ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ରୁଟି, ଭାତ, ଚକୁଳି, ଇଡ଼ଲି ସବୁଥିରେ ଖାଇବା ପାଇଁ ଆଜି ମୁଁ ଆପଣଙ୍କ ସହିତ ସାମ୍ବର ରେସିପି ସେୟାର କରିବି। ସାମ୍ବର ତ ବହୁତ ଜଣ ବନାନ୍ତି, କିନ୍ତୁ ଆଜି ଆପଣମାନେ ମୁଁ ଯେଉଁ ମସଲା ଦେଇକି ବନେଇବି ସେଇ ମସଲା ପକାଇକି ଥରେ ବନେଇକି ଦେଖିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ମସଲା ଯେଉଁଟା ଆପଣଙ୍କ ସହିତ ସେୟାର କରିବି, ସେଇଟାକୁ ଆପଣ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇ ମସଲା ଗୁଣ୍ଡଟା ରଖିପାରିବେ ଆଉ ଯେତେବେଳେ ବନେଇବେ ସେତେବେଳେ ପକାଇ ପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ବନେଇବା ମଧ୍ୟ ବହୁତ ସହଜ ଆଉ ଆପଣଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ସମସ୍ତେ ଘରେ ପସନ୍ଦ କରିକି ଖାଇଥିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଡାଲିକୁ ସିଝେଇବା ପାଇଁ ପ୍ରେସର ନେଇଯିବା। ପ୍ରେସରରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ଆପଣ ନିଜ ପରିମାଣ ଅନୁସାରେ କେତେ ଡାଲି ବନେଇବା ପାଇଁ ଚାହୁଁଥିବେ ସେତିକି ପାଣି ଦେବେ। ତାପରେ ପାଣିଟା ଫୁଟି ଆସିଲେ ଦେଇଦେବା ଆମେ ଏଥିରେ ଡାଲି। ଡାଲିକୁ ଧ୍ୟାନ ଦେଇକି ଆପଣ ଅଧଘଣ୍ଟା ଆଗରୁ ହିଁ ଧୋଇକି ରଖିଦେବେ, ତା ଦ୍ୱାରା ଡାଲିଟା ବହୁତ ବଢ଼ିଆ ଭାବରେ ସିଝିପାରିବ। ତାପରେ ଏବେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ପ୍ରେସର ଦେଇଦେବା, ସିଝେଇବା। ବେଶୀ ସମୟ ସିଝେଇବେନି, ଜଷ୍ଟ ଡାଲିଟା ସିଝିଲା ପର୍ଯ୍ୟନ୍ତ ହିଁ ସିଝେଇବେ। ଚାଲନ୍ତୁ ତାହେଲେ ୟା ପାଇଁ ବଢ଼ିଆ ମସଲା ପ୍ରସ୍ତୁତ କରିନେବା। ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ଚଣା ଡାଲି, ତାପରେ ଅଧ ଚାମଚ ବିରି ଡାଲି ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଦେବା ଗୋଟା ଧନିଆ, ତାପରେ ଅଧ ଚାମଚ ଦେଇଦେବା ସୋପ ବା ପାନମଧୁରୀ, ତାପରେ ଏଥିରେ ଅଧ ଚାମଚରୁ ପୁରା ଅଧା ଦେଇଦେବା ମେଥି ଦାନା। ମେଥି ଦାନା ଟିକେ କମ୍ ପକାଇବେ, କାହିଁକିନା ଟିକେ ପିତା ଲାଗିଥାଏ। ତାପରେ ଅଧ ଚାମଚ ଜିରା ଦେଇଦେବା, 10ରୁ 12 ପିସ୍ ଖଣ୍ଡେ ଗୋଲମରିଚ ଦେଇଦେବା, ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା କିମ୍ବା ନିଜ ଟେଷ୍ଟ ଅନୁସାରେ ଆପଣ ଶୁଖିଲା ଲଙ୍କା କମ୍ ବେଶୀ କରିପାରିବେ। ତାପରେ ବହୁତ ସାରା ଭୃସଙ୍ଗ ପତ୍ର ଦେଇକି ୟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା ଷ୍ଟାର୍ଟ କରିବା। ଲୋ ଫ୍ଲେମ୍ରେ କରିବା, ଯାହାଦ୍ୱାରା କି ଭଲ ଭାବରେ ଆମର ଏଗୁଡ଼ାକ ସବୁ ଭଲ ଭାବରେ ଭାଜି ହେଇପାରିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଦେବ। ସାଙ୍ଗମାନେ, ଆପଣ ଏଇ ମସଲା ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣ ସାମ୍ବର ବନେଇବେ କିମ୍ବା ଡାଲିରେ ମଧ୍ୟ ଗୋଟେ ଚାମଚ ପକାଇଦେବେ, ଦେଖିବେ ଆପଣଙ୍କ ଡାଲି ପୁରା ସାମ୍ବର ଭଳିଆ ଟେଷ୍ଟ ଆସିବ। ମସଲା ଗୁଡ଼ାକ ଟିକେ ନାଲି ପଡ଼ି ଆସିଲେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ପୁରା ଥଣ୍ଡା କରିନେବା। ତାପରେ ଗ୍ରାଇଣ୍ଡ କରିକି ଡବାରେ ରଖିବା। ଚାଲନ୍ତୁ ଡାଲିକୁ ଫୁଟେଇବା। ଏବେ ଆମେ କଢ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଦେଇଦେବା ଅଧ ଚାମଚ ସୋରିଷ। ସୋରିଷ ଆଉ ଜିରା ଫୁଟି ଆସିଲେ ଦେଇଦେବା ଆମେ ଏଥିରେ ଅଳ୍ପ ଟିକେ ଶୁଖିଲା ଲଙ୍କା। ତାପରେ ଏଥିରେ ଟିକେ ହିଙ୍ଗ ଦେଇଦେବା, ବାସ୍ନା ବହୁତ ବଢ଼ିଆ ଆସିଥାଏ, ଫ୍ଲେଭର୍ ବି ଆସିଥାଏ। ଆପଣ ଟିକେ ହିଙ୍ଗ ନିହାତି ପକାଇବେ। ତାପରେ ଏଥିରେ ଛେଚିକି କିଛି କଲା ରସୁଣ ଦେଇଦେବା ଆଉ ରସୁଣକୁ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ରସୁଣଟା ଟିକେ ନାଲି ପଡ଼ି ଆସିଲେ ଦେଇଦେବା ଗୋଟେ ବଡ଼ ପିଆଜକୁ କାଟିକି ଆଉ ପିଆଜକୁ ମଧ୍ୟ କିଛି ସମୟ ଭାଜି ନେବା। ପିଆଜଟା ଦେଖିପାରୁଥିବେ ବେଶୀ ସମୟ ଭଜା ହେଇନି, ଅଳ୍ପ ସମୟ ଭଜା ହେଇଛି। ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜି ନେବା। ତାପରେ ଦେଇଦେବା କଟା ଟମାଟୋ। ଟମାଟୋ ଦେଇସାରିଲା ପରେ ୟାକୁ କିଛି ସମୟ ଗୋଳେଇ ନେବା। ଯେପର୍ଯ୍ୟନ୍ତ କି ଟମାଟୋ ଆମର ଭଲ ଭାବରେ ସିଝି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ଭାଜି ନେବା ୟାକୁ। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ଦେଇକି ଦେବେ, କାହିଁକିନା ଆମେ ଡାଲିକୁ ସିଝିଲା ଟାଇମ୍ରେ ମଧ୍ୟ ଲୁଣ ଦେଇଛୁ, ସେଇ ହିସାବରେ ଆପଣ ମିକ୍ସ କରିକି ଦେବେ। ତାପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଏବେ ଆମେ କିଛି ସମୟ ୟାକୁ ଅଳ୍ପ ଟିକେ ପାଣି ଦେଇକି ଭାଜି ନେବା ଆଉ 2 ମିନିଟ୍ ପାଇଁ ୟାକୁ ଲିଡ଼୍ ଲଗାଇ ନେବା, ଟମାଟୋଟା ସିଝିପାରିବ। 2 ମିନିଟ୍ ଖଣ୍ଡେ ହେଇଯାଇଛି, ଚାଲନ୍ତୁ ଲିଡ଼୍ ଖୋଲିକି ଦେଖିନେବା। ଏଠି ଦେଖିପାରୁଥିବେ ଟମାଟୋଟା ବଢ଼ିଆ ଭାବରେ ସିଝିଗଲାଣି। ଟିକେ ଘୋଡ଼େଇ ଦେଲେ ଶୀଘ୍ର ଟମାଟୋଟା ସିଝିପାରିବ। ଅଳ୍ପ ଟିକେ ଆହୁରି ଟିକେ ପାଣି ଦେଇକି ୟାକୁ ଆହୁରି କିଛି ସମୟ ଗୋଳେଇ ନେବା। ଏଠି ଦେଖିପାରୁଥିବେ ଆମର ଏଗୁଡ଼ାକ ରେଡ଼ି ହେଇଗଲାଣି ମସଲା। ତାପରେ ଏବେ ଆମେ ୟା ଉପରେ ଦେଇଦେବା କାଟିକି ରଖିଥିବା ପରିବାକୁ। ଏଠି ଦେଖନ୍ତୁ, ଆପଣ ନିଜ ମନପସନ୍ଦ ଅନୁସାରେ ପରିବା ନେଇପାରିବେ। ମୁଁ ନେଇଛି କିଛି ସଜନା ଛୁଇଁ, ଆଉ ନେଇଛି ବାଇଗଣ ଆଉ କଖାରୁ। ଆପଣ ଏଥିରେ ଆଳୁ ମଧ୍ୟ ପକାଇ ପାରିବେ, ଖମ୍ବ ଆଳୁ ମଧ୍ୟ ପକାଇ ପାରିବେ କିମ୍ବା ଅନ୍ୟ କିଛି ଆପଣଙ୍କୁ ପରିବା ପସନ୍ଦ ସେଇଟା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଗୁଡ଼ାକ ଆହୁରି ମିକ୍ସ କରିନେବା ମସଲା ସହିତ। ଏବେ ଆମେ ପରିବାକୁ ଘୋଡ଼େଇ ଘୋଡ଼େଇକି ସିଝେଇ ନେବା, ଯେପର୍ଯ୍ୟନ୍ତ କି ଆମର ପରିବାଟା 80% ସିଝି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ସିଝେଇବା। ଏବେ ଲିଡ଼୍ ଖୋଲିକି ଦେଖିନେବା 10 ମିନିଟ୍ ପରେ। ଏଠି ଦେଖିପାରୁଥିବେ ପରିବାଟା ଆମର ବଢ଼ିଆ ଭାବରେ ସିଝିଗଲାଣି। ଆପଣ ଚେକ୍ କରିଦେବେ, ଯଦି ପରିବାଟା 80% ଖଣ୍ଡେ ସିଝି ଯାଇଛି। ତାପରେ ୟାକୁ ମିକ୍ସ କରିନେବା ଆଉ ୟା ଦେହରେ ଗରମ ପାଣି ଗୋଟେ ବଡ଼ ଗ୍ଲାସ୍ ଦେଇଦେବା।
ଥଣ୍ଡା ପାଣିଟା ଦେଇଦେଲେ ପରିବାଟା ଟିକେ ଦର ସିଝା ହେଇଯାଏ, ସେଇଥିପାଇଁ ଆପଣ ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ହିଁ ୟୁଜ୍ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଭଳିଆ ଅଲଗା ଅଲଗା ରେସିପି ସେୟାର କରିବା ପାଇଁ ମୋତେ ଭଲ ଲାଗିବ ଆପଣଙ୍କ ସହିତ। ଏବେ ଆହୁରି ଟିକେ ସମୟ ଘୋଡ଼େଇ ନେବା। ଦେଖିପାରୁଥିବେ, ପାଣିଟା ବଢ଼ିଆ ଭାବରେ ଫୁଟି ଆସିଲାଣି, ପରିବା ମଧ୍ୟ ସିଝି ଆସିଲାଣି। ଏବେ ଆମେ ୟା ଉପରେ ଦେଇଦେବା ତେନ୍ତୁଳି ପାଣି। ତେନ୍ତୁଳି ଅଳ୍ପ ଟିକେ ନେଇକି ତାକୁ ଭିଜେଇକି ରଖିଥିବା ଆଉ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ତା ପାଣି ଏଥିରେ ଦେଇଦେବା। ତା ଦ୍ୱାରା ଖଟା ଖଟା ଫ୍ଲେଭର୍ ଆସିବ ଆଉ ସାମ୍ବର ଆମର ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ଆମର ସାମ୍ବରର ପାଣିଟା ଫୁଟିଗଲାଣି। ଏବେ ଆମେ ୟା ଉପରେ ଦେଇଦେବା ଡାଲିକୁ। ଡାଲିକୁ ଯଦି ସିଝିନି, ତାହେଲେ ଟିକେ ଘୋଟି ଦେବେ, ତାପରେ ଏଥିରେ ପକାଇବେ। ୟାକୁ କିଛି ସମୟ ଡାଲି ଆଉ ପରିବା ସହିତ ସିଝିବା ପାଇଁ ଦେବା। ଫ୍ଲେମ୍କୁ ପୁରା ଲୋ ରଖିବା, କାହିଁକିନା ଆମର ପରିବାଟା ଆଗରୁ ସିଝି ସାରିଛି। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ଡାଲି ଆଉ ପରିବା ଗୁଡ଼ାକ ସିଝିବା ପାଇଁ ଦେବା। ଏବେ ଆମେ ଲାଷ୍ଟକୁ ଆଡ଼୍ କରିଦେବା ବନେଇକି ତ ରଖିଥିବା ମସଲାକୁ। ସାଙ୍ଗମାନେ, ଏଇ ମସଲା ପାଉଡ଼ର ଆପଣ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେକୌଣସି ଡାଲି ଜାତୀୟ ଜିନିଷ କିମ୍ବା ଡାଲମା ବନେଇବା ପାଇଁ ଚାହୁଁଥିବେ, ସେଇଥିରେ ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ, ଆମର ସାମ୍ବରଟା ଧୀରେ ଧୀରେ ହେବାଟା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ବହୁତ ସାରା ଧନିଆ ପତ୍ର, ବଢ଼ିଆ ବାସ୍ନା ଆସିବ। ୟାକୁ ଆପଣ ଇଡ଼ଲି ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଯେକୌଣସି ଜିନିଷର ଏ ରେସିପିଟା ଫିଟ୍। ଆଶା କରୁଛି ଏଇ ରେସିପି ଆପଣମାନେ ପସନ୍ଦ କରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.